ଆଜିକାର ମୋର ଅଛି ଫାଷ୍ଟିଂ ହେଉଛି 94।
ୟେସ୍, ବହୁତ ବଢ଼ିଆ ସାର୍।
ପିପି ହେଉଛି 100।
ଆଜ୍ଞା, ତ ୱିଦାଉଟ୍ ଏନି ମେଡିସିନ ଆପଣ ବହୁତ ବଢ଼ିଆ ସକ୍ସେସ୍ ପାଇଛନ୍ତି।
ମୋର ଔଷଧ ମେଡିସିନ ଖାଇଲା ପରେ 130, 140 କରିକି ରହୁଥିଲା ଫାଷ୍ଟିଂ।
ଆଜ୍ଞା ଆଜ୍ଞା
ଆଉ 172, 180 ରହୁଥିଲା ପିପି।
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ ନାୟକ, ଡାଇବେଟିସ୍ ରିଭର୍ସାଲ ସେଣ୍ଟରରୁ କହୁଥିଲି, ଡକ୍ଟର ମାଧବ ନାୟକଙ୍କ ଟିମ୍ରୁ। ଆଜି ଆମର 56 ବ୍ୟାଚ୍ ଡାଇବେଟିସ୍ ରିଭର୍ସାଲ ସେଣ୍ଟରରେ ଆମେ ଅଛୁ, ଅଗସ୍ତି ନୂଆ ଗାଁରେ। ଆମ ପାଖରେ ଜଣେ ସାର୍ ଅଛନ୍ତି, ସିଏ ଆଜି ଆର ଲାଷ୍ଟ ଦିନ, ତାଙ୍କ ବିଷୟରେ ଆମେ ଡିଟେଲ୍ସ ଟିକେ ଡିସ୍କସନ୍ କରିବା। ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଧାକାନ୍ତ ପତ୍ରୀ, ଜଣେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି। ଆଉ ମୁଁ ହେଉଛି 3 ବର୍ଷର ପୁରୁଣା ରୋଗୀ ଡାଇବେଟିସ୍ ପାଇଁ। ଆଉ ମୋ ଜୀବନରେ ଗୋଟେ ଇଚ୍ଛା ଥିଲା ଯେ କି ମୁଁ କେବେ ଔଷଧ ଖାଇବିନି, ବଟ୍ ଏଭଳିଆ ରୋଗ ହେଲା ଯେ ମୋତେ ଔଷଧ ଖାଇବା ପାଇଁ ପଡ଼ିଲା। ମୁଁ କୌଣସି ରୋଗର ଔଷଧ ପ୍ରତି ମୁଁ କେବେ ଯାଏନି କି ମୁଁ କଣ୍ଟିନ୍ୟୁ ଔଷଧ ଖାଇବି ବୋଲି।
ଆଜ୍ଞା ଆଜ୍ଞା
ବଟ୍ ଏଇ ରୋଗ ଏଭଳିଆ ହେଲା ଯେ ମୋତେ ଔଷଧ ଖାଇବା ପାଇଁ ପଡ଼ିଲା।
ଖାଇବା ପାଇଁ।
ଦୋ ଡକ୍ଟର ମୋତେ କହୁଛନ୍ତି ଡେଲି ଔଷଧ ଖାଇବା ପାଇଁ, ବଟ୍ ମୁଁ ଭାବୁଛି କି କମ୍ ଦିନ ଛଡ଼ା ଦିନ ଔଷଧ ଖାଇକି କେମିତି କଣ୍ଟିନ୍ୟୁ କରିବି, କାରଣ ମୋର ଏଲର୍ଜି ଗୋଟେ ଔଷଧ ଖାଇବାଟା।
Continue। Right sir.
But ତାପରେ ଯେତେବେଳେ ଜାଣିବାକୁ ପାଇଲି କି ମୁଁ ଜୀବନ ସାରା ଏକୁ କେମିତି ବନ୍ଦ କରିବା ପାଇଁ ଚାହେଁ, ସେଇଥିପାଇଁ ମୁଁ ଆପଣଙ୍କର ସାର୍ଙ୍କର
କେମିତି ଜାଣିଲେ ଆମକୁ, କେମିତି କଣ୍ଟାକ୍ଟ କଲେ ସାର୍?
ଆକ୍ଚୁଆଲି ମୁଁ ତ ଆଗରୁ ଜାଣିଥିଲି ବର୍ଷେ ଖଣ୍ଡେ ପୂର୍ବରୁ କି ଏଇ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଆଉ ହଉଛି ବୋଲିକି।
ସାର୍।
ବଟ୍ ମୋର ଆସିବାର ଇଚ୍ଛା ଥିଲା, କିଛି ଦିନ ପୂର୍ବରୁ କମ୍ପାନୀର ଟିକେ ପ୍ରେସର ପାଇଁ ମୁଁ ଆସିପାରିନଥିଲି। ବଟ୍ ମୋତେ ମିସେସ୍ ବାଉଣ୍ଡ କଲେ କି ତମେ ଯେମିତି ହେଲେ ଯାଅ। ମୁଁ ତାଙ୍କୁ ଧନ୍ୟବାଦ ଦେବା କଥା ମିସେସ୍କୁ କି ସେ ମୋତେ ହିଁ କମ୍ପଲସରି କଲେ, ତମେ ଯାଅ।
ଯାଅ, ମ୍ୟାଡମଙ୍କ
ବହୁତ ମୁଁ ସେ ତାଙ୍କୁ କହୁଥିଲି।
ଅର୍ଦ୍ଧାଙ୍ଗିନୀ କହନ୍ତି।
Yes.
Madam ସହଯୋଗ କଲେ ଆପଣଙ୍କୁ ଏଠି ଆସିବା ପାଇଁ।
ସେ କହିଲେ କହିଲେ ଜୀବନଟା ପ୍ରଥମ, ଚାକିରିଟା ପ୍ରଥମ ନୁହେଁ।
ଏକ୍ଜାକ୍ଟଲି ସାର୍।
ତେଣୁ ସେଇଥିପାଇଁ ମୁଁ ତାଙ୍କ କଥାରେ
ତ ମୁଁ ଏହା କହିବାକୁ ଚାହିଁବି ସାର୍, ତ ଆପଣଙ୍କର କମ୍ପ୍ଲିକେସନ କ'ଣ କ'ଣ ଥିଲା ଟିକେ elaborate।
ମୋର ହଉଛି ପ୍ରଥମେ ହେଲା କି ଗ୍ୟାସ୍ ଫର୍ମେସନ ହଉଥିଲା, ଇନଡାଇଜେସନ ହଉଥିଲା, ପ୍ଲସ୍ କନଷ୍ଟିପେସନ ଅଛି, ଆଉ ଚକ୍କର ଫକର ଆସେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଆଉ ଡାଇବେଟିକ୍ସ ତ ଯୋଉ ଅଛି, ଆଉ ଏଇ ଚାରିଟା ହିଁ ମେଜର ମୋ ପାଖରେ
ମେଜର ପ୍ରୋବ୍ଲେମ ଥିଲା। ତ ଆପଣ କେତେ ସୁଗର ଲେଭେଲ ରହୁଥିଲା ଆଗରୁ?
ମୋର ଔଷଧ ମେଡିସିନ ଖାଇଲା ପରେ 130, 140 କରିକି ରହୁଥିଲା ଫାଷ୍ଟିଂ, ଆଉ 172, 180 ରହୁଥିଲା ପିପି।
ଆଜ୍ଞା ଆଜ୍ଞା ଆଜ୍ଞା, ତ ଆଜିକା ରିଡିଂ କ'ଣ ଅଛି ସାର୍?
ଆଜିକାର ମୋର ଅଛି ଫାଷ୍ଟିଂ ହେଉଛି 94।
ୟେସ୍, ବହୁତ ବଢ଼ିଆ ସାର୍।
ପିପି ହେଉଛି 100।
ଆଜ୍ଞା, ତ ୱିଦାଉଟ୍ ଏନି ମେଡିସିନ ଆପଣ ବହୁତ ବଢ଼ିଆ ସକ୍ସେସ୍ ପାଇଛନ୍ତି।
Thank you.
ତ ମୁଁ ଖାଲି ଦୁଇ ତିନିଟା ଜିନିଷ ଆପଣଙ୍କୁ ପଚାରିବି। ଆପଣ ତ ବହୁତ ଗୁଡ଼ାଏ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଡାଇବେଟୋଲୋଜିଷ୍ଟ ଡକ୍ଟରଙ୍କୁ ଦେଖେଇଥିବେ, ତ ଏଠି କ'ଣ ଶିଖିବାକୁ ପାଇଲେ, କୋଉ କୋଉ ଟେଷ୍ଟ ବିଷୟରେ ଆପଣ ଜାଣିବାକୁ ପାଇଲେ, ତା ବିଷୟରେ ଟିକେ କୁହନ୍ତୁ ସାର୍।
ଦୁଇଟି କଥା କହିବି ଏ କ୍ୟାମ୍ପ ବିଷୟରେ। ପ୍ରଥମ କଥା ହେଲା କି ଯୋଉଠି ମୁଁ ଅନ୍ୟ ଆଡ଼େ ଯାଇଛି, ଡାଇବେଟିସ୍ ସାର୍ଙ୍କ ପାଖରେ ହେଇଛି, ଆଉ ମୁଁ ଭୁବନେଶ୍ୱରରେ ଯୋଉଠି ଦେଖାଏ ଯୋଉ ଡକ୍ଟରଙ୍କ ପାଖରେ, ସିଏ ଯୋଉ ଇନଫର୍ମେସନ ଦିଅନ୍ତି ତାଠୁ ପୁରା ଏଠି ମୁଁ ଅଲଗା ଜିନିଷ ପାଇଲି।
ଓଲଟା ପ୍ରକାର।
ପୁରା। ପ୍ରଥମ କଥା ହେଲା, ଯୋଉ ସାର୍ ଚେକ୍ କଲେ ଏଠି, ଯୋଉ ପ୍ୟାଥୋଲୋଜି କହିଲେ ଏଇ ସବୁ ଜିନିଷ ଚେକ୍ କର, ମୁଁ କେବେ ଶୁଣି ନଥିଲି।
ରାଇଟ୍, ହୋମା IR 2।
ବହୁତ।
ହୋମା IR 2 test କଲେ ଆମେ ଜାଣିବା ବିଟା ସେଲ୍ କେତେ ପରସେଣ୍ଟ କାମ କରୁଛି, ଇନସୁଲିନ ସେନ୍ସିଟିଭିଟି କେତେ ପରସେଣ୍ଟ କାମ କରୁଛି, ମାନେ ହୋମା ଆଇଆର ଇଣ୍ଡେକ୍ସ, ସେଇଥିରେ ଆମେ ଜାଣିଦେବା କି ଆପଣଙ୍କର ବଡିରେ ଇନସୁଲିନ ରେଜିଷ୍ଟାନ୍ସ କ୍ରିଏଟ୍ ହେଇଗଲାଣି ନା ହବାକୁ ଯାଉଛି ନା କ'ଣ ଷ୍ଟାଟସ୍ ଅଛି।
ବେଟା ସେଲ୍ ଟେଷ୍ଟ, ଇନସୁଲିନ। Yes sir.
Fasting insulin level ଯାହାର ନର୍ମାଲ 2 ଟୁ 6, ମାନେ ଆପଣଙ୍କ ବଡିରେ କେତେ ପ୍ରଡକ୍ସନ୍ ହେଉଛି, ଡିଟେଲ ଆପଣ ଜାଣିଗଲେ ସାର୍।
Yes, sir.
Okay, ବହୁତ ବଢ଼ିଆ ସାର୍। ତ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏତିକି ଦର୍ଶକ ବନ୍ଧୁମାନେ କହିବା ପାଇଁ ଚାହେଁ କି ଦେଖନ୍ତୁ, ଦୁନିଆରେ ଆମେ ସପ୍ତମ ଆଶ୍ଚର୍ଯ୍ୟ ଯୋଉ ଜାଣିଥିଲେ, ବଟ୍ ମୁଁ ହେଉଛି, ମାଧବ ସାର୍ ହେଉଛନ୍ତି ଅଷ୍ଟମ ଆଶ୍ଚର୍ଯ୍ୟ।
Sir, thank you sir.
କାରଣ କେହି କେବେ ଭାବିନଥିଲା କି diabetes is a continue flow, ଜୀବନ ସାରା ତାକୁ ଧରିକି ଚାଲିବାକୁ ପଡ।
ଆଜ୍ଞା ଆଜ୍ଞା
ବଟ୍ ଏଠି ଆସିଲା ପରେ ଆମେ ଜାଣିଲୁ ନା, ସେଟା ମିଛ କଥା।
ଆଜ୍ଞା ଆଜ୍ଞା
ତେଣୁ ଲୋକମାନେ କୁ ମୋର ରିକ୍ୱେଷ୍ଟ ଏଇଆ କି ଆପଣ ପ୍ରଥମେ ଆସନ୍ତୁ, ଭିଜିଟ୍ କରନ୍ତୁ, ସାର୍ଙ୍କ ସହିତ କନସଲ୍ଟ କରନ୍ତୁ, ସୋସିଆଲ ମିଡ଼ିଆରେ ବି ସାର୍ଙ୍କର ଡିଟେଲ୍ସ ଚେକ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ ଦେଖନ୍ତୁ, ଆଉ ଲୋକମାନଙ୍କର ମତାମତ ବି ନିଅନ୍ତୁ। ନେଲା ପରେ ଜାଣିପାରିବେ ଆକ୍ଚୁଆଲି କ'ଣ ହେଉଛି ଏଠି। ମୁଁ 5 ଦିନ ରହିଲି, 5 ଦିନ ପରେ ଯୋଉଟା ଲୋକ କୁହନ୍ତି କି ଫାଷ୍ଟିଂ ପରେ ପିପିଟା ସବୁବେଳେ ବଢିଥାଏ, ଏଠି ତାର ଉଲ୍ଟା ପାଇଲୁ, ଫାଷ୍ଟିଂ ପରେ ପିପିଟା କମ ହଉଛି।
କମ ଅଛି ସାର୍।
ସେଇଟା ଅଷ୍ଟମ ନା ନବମ ଆଶ୍ଚର୍ଯ୍ୟରେ ପଳେଇଲା। ତ ତେଣୁ ଲୋକମାନଙ୍କର ଏଇ ଯୋଉ ରହିଛି ଅନ୍ଧବିଶ୍ୱାସ କି ଡାଇବେଟିସ୍ କେବେ ଭଲ ହବନି, ସେଇଟା ଭୁଲି ଯାଆନ୍ତୁ। ଆଉ ଆଜିକାଲି ଯୋଉ ଦୁନିଆ ଚାଲିଛି, ଯୋଉ ଡକ୍ଟର ମାନଙ୍କର କ'ଣ ଆମର ରାକେଟ ଚାଲିଛି କି ନା ଡାଇବେଟିସର ଔଷଧ ଲେଖିବେ ଜୀବନ ସାରା 1କୁ 2, 2କୁ 3, 3ରୁ 5, ଏତେ କଣ୍ଟିନ୍ୟୁ ଚାଲିବ, ସେଇଟା ଭୁଲି ଯାଆନ୍ତୁ। ଆପଣ ଆସନ୍ତୁ, ନିରୋଗ ହେଇକି ଯାଆନ୍ତୁ।
ଆଜ୍ଞା, ଆଉ ଦୁଇଟା ପଏଣ୍ଟ ଡିସ୍କସ୍ କରିବା ସାର୍। ତ ଜେନେରାଲି ଡକ୍ଟର ଗୁଡ଼ା କହନ୍ତି ଡାଇବେଟିସ୍ ଥରେ ହେଲେ ଜୀବନ ସାରା ମେଡିସିନ ଖାଇବାକୁ ପଡ଼ିବ କିମ୍ବା ଇନସୁଲିନ ନେବାକୁ ପଡ଼ିବ। ତାର ଏଠି ଓଲଟା ଆପଣ ପାଇଲେ ସାର୍। ଏକ୍ଜାକ୍ଟଲି। ତ ଡକ୍ଟରମାନେ କହନ୍ତି କି ଡାଇବେଟିସ୍ ୱାନ୍ସ ହେଲା ମାନେ ଡାଇବେଟିକ୍ ନେଫ୍ରୋପାଥି ତ ହେଇଯାଏ ନିଶ୍ଚିତ ଭାବରେ। ତ ଅଣ୍ଡା ଖାଇବେ କିନ୍ତୁ ତାର କେଶର ଖାଇବେନି, ତ ସେଇ ସବୁ ଖାଇବା ବିଷୟରେ କ'ଣ ଏଠି ଆପଣ ଜାଣିବାକୁ ପାଇଲେ?
ଆଉ ଗୋଟେ ଭଲ କଥା ଆପଣ କହିଲେ।
ସାର୍।
ଦେବାନନ୍ଦ ସାର୍ ସେଦିନ ଯୋଉ ସାର୍ ଇନଷ୍ଟ୍ରୁମେଣ୍ଟ ଦେଖାଉଥିଲେ କୋଉ କୋଉ ଜିନିଷ କଣ
ଏଷ୍ଟିମେଟେଡ୍ ଗ୍ଲାଇସେମିକ୍ ଲୋଡ।
ସେଇଟା ହିଁ ସବୁ ଜିନିଷକୁ ଆମକୁ ଦେଖେଇଦେଲା ଯେ ଆମେ ଆକ୍ଚୁଆଲି କ'ଣ ନଉଥିଲେ। ଆମେ ନଉଥିଲେ ବିଷ। ଆମକୁ ଖାଇବାକୁ ଅଛି ଅମୃତ। ଯୋଉଟା ବର୍ତ୍ତମାନ ବାହାରେ ଲୋକ କହୁଛନ୍ତି ବିଷ, ସେଇଟା ଆମ ପାଇଁ ଅମୃତ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆମେ ମାଛ ମାଂସ ସଫିସିଏଣ୍ଟ ଖାଇପାରିବା ଯୋଉଥିରେ କି ସୁଗାର ନାହିଁ। ଆଉ ଯଦି ସୁଗାର ଯୋଉ ଜିନିଷ ସବୁ ସାର୍ ମାନେ କହିଲେ, ସେଟା ଖାଇଲେ ଆମକୁ କେବେ ବି ଜୀବନରେ ସୁଗାର ଭଲ ହବନି।
ଆଜ୍ଞା ଆଜ୍ଞା
ତେଣୁ ତାଙ୍କ ଫଲୋ କଲେ ଆମେ ଜୀବନରେ ଆରାମରେ ନିରୋଗ ରହିବେ ଆଉ ସ୍ୱାସ୍ଥ୍ୟ ବି ଠିକ ରହିବ। ଆଉ ତା ଅର୍ଥ ନୁହେଁ ଯେ କି ଆମେ କୌଣସି ଜିନିଷ ଖାଉଛୁ ନା, ପାଟିକୁ ସ୍ୱାଦ ଅଛି।
ସାର୍।
ତେଣୁ ସବୁଠୁ ଭଲ ଜିନିଷ ଯେ ଆମେ ସାର୍ଙ୍କ ଅନୁସାରେ ଚାଲିଲେ ଆମେ ବହୁତ ଜଲ୍ଦି ନିରୋଗ ହେଇପାରିବା।
ଆଜ୍ଞା, thank you sir, thank you. ନମସ୍କାର ସାର୍।
ନମସ୍କାର।
ନମସ୍କାର।